ରାଜଧାନୀରେ ଜମି ଜାଲିଆତି। ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସରେ ଖେଳ କରୁଛନ୍ତି ସବ୍ ରେଜିଷ୍ଟ୍ରାର। ପୁଳା ପୁଳା ଟଙ୍କାକୁ ପୁଳା ପୁଳା ଜାଲିଆତି। ଟଙ୍କା ଫିଙ୍ଗିଲେ ରେଜିଷ୍ଟର କରିଦେବେ ବ୍ୟାଙ୍କ ବନ୍ଧକ ଜମି। ଟଙ୍କା ପକାଇଲେ ଆପଣଙ୍କ ନାଁରେ ରେଜିଷ୍ଟର ହୋଇଯିବ, ପୋଜିସନ ବି ମିଳିଯିବ। ସବ୍ ରେଜିଷ୍ଟରଙ୍କ କ୍ଷମତାର ଦୁରୁପଯୋଗ। ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସ ବିରୁଦ୍ଧରେ ଆସିଛି ଜମି ଜାଲିଆତିର ସାଂଘାତିକ ଅଭିଯୋଗ। ଆଉ କେହି ନୁହନ୍ତି, ମୁଖ୍ୟ କର୍ପୋରେଟର ଦାର ସାଜିଛନ୍ତି ନିଜେ ଖୋଦ ସବ୍ ରେଜିଷ୍ଟ୍ରାର। ବାବୁଙ୍କ ନାଁ ମନୋଜ ସେନାପତି। ବରଗଡ଼ ଥାନାରେ ଗଡୁଛି 4/23 ନମ୍ବର କେସ୍। ଏକଥା ଆମେ କହୁନୁ, ଏକଥା ଅଭିଯୋଗ ଆଣିଛନ୍ତି ରାଜଧାନୀର ଜାଗମରାର ଏ ବୟସ୍କ ବ୍ୟକ୍ତି ହିମାଂଶୁ ମହାନ୍ତି। ଏହା ଯେତିକି ସାଂଘାତିକ, ସେତିକି ଚାଞ୍ଚଲ୍ୟକର ଅଭିଯୋଗ। ହିମାଂଶୁ ବାବୁଙ୍କ ଅଜାଣତରେ ତାଙ୍କ ସ୍ତ୍ରୀ କିଶୋରୀଙ୍କ ଘର ପ୍ଲଟ ବିକ୍ରି ହୋଇଗଲା। କ୍ରେତା ହେଉଛନ୍ତି ଜଣେ କମିଶନରେଟ୍ ପୁଲିସର ସବ୍ ଇନ୍ସପେକ୍ଟର ଗଣେଶ ସ୍ୱାଇଁଙ୍କ ପତ୍ନୀ ରଞ୍ଜିତା ସ୍ୱାଇଁ। ପୁରା ଚାଲାକିରେ ହିମାଂଶୁ ମହାନ୍ତିଙ୍କ ପ୍ଲଟ ବିକ୍ରିର କୁଆଡେ ତିଆରି ହେଲା ରୋଡ ମ୍ୟାପ୍, ବାଟ ଦେଖାଇଥିଲେ ସବ୍ ରେଜିଷ୍ଟ୍ରାର। ସାମପୁର ଜାଗା ବିକ୍ରି ପାଇଁ କଥା ହୋଇଥିଲା, ଏଗ୍ରିମେଣ୍ଟ ବି ହୋଇଥିଲା। ହେଲେ ହିମାଂଶୁଙ୍କୁ ଧୋକା ଦେଇ ସବ୍ ରେଜିଷ୍ଟରଙ୍କୁ ଧରି ହିମାଂଶୁ ଜାଗମରା ପ୍ଲଟ ହାତେଇ ନେଇଛନ୍ତି କମିଶନରେଟ୍ ପୋଲିସ ବାବୁ ଗଣେଶ ଚନ୍ଦ୍ର ସ୍ୱାଇଁ। ଏହାକୁ ନେଇ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସରୁ ପୋଲିସ ଡିଜିଙ୍କ ଠାରୁ ହାଇକୋର୍ଟ ଗଲେଣି। ହେଲେ ସେଲ୍ ଡିଡ୍ ବାତିଲ ନେଇ ଶୁଣୁନାହାନ୍ତି ଅଧିକାରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ଲଟକୁ ବିକ୍ରି କରାଯାଇଛି, ସରକାରୀ ତହସିଲରେ ଜାଗା ମାଲିକ ବଦଳି ଯାଇଛି। ସେହି ପ୍ଲଟଟି ବ୍ୟାଙ୍କ ଅଫ ଇଣ୍ଡିଆରେ ମର୍ଗେଜ ଅଛି। ଦେଖନ୍ତୁ ଏହି ଦସ୍ତାବିଜକୁ। ମସିହା 2017, ପ୍ଲଟ ନମ୍ବର 1733/6774, ଖାତା ନମ୍ବର ହେଉଛି 1133/3537, ଜଗମୋହନ ନଗର, ଖଣ୍ଡଗିରି, ଭୁବନେଶ୍ୱର। ବ୍ୟାଙ୍କ ଅଫ ଇଣ୍ଡିଆରେ ବନ୍ଧକ ରଖି ହିମାଂଶୁ ମହାନ୍ତିଙ୍କ ପତ୍ନୀ କିଶୋରୀ ମହାନ୍ତି ଆଣିଛନ୍ତି ଋଣ, ଯାହା ଏବେ ବି କିସ୍ତି ସୁଝୁଛନ୍ତି। ପ୍ରଶ୍ନ ଉଠୁଛି, ବନ୍ଧକ ଥିବା ଜମି କିପରି ଭାବେ ତୃତୀୟ ବ୍ୟକ୍ତିଙ୍କୁ ବିକ୍ରି କରାଗଲା? ବିକ୍ରି ସମୟରେ ଇସି ଦେଖିଥିଲେ ନା ନାହିଁ? ରେଜିଷ୍ଟ୍ରେସନ ପୂର୍ବରୁ ଆବଶ୍ୟକ ଥାଏ ଇସି। ଇସିରେ ବି ଉଲ୍ଲେଖ ଥିଲା ଜାଗା ଅଛି ବନ୍ଧକ। କେମିତି ନିୟମକୁ ଭଙ୍ଗ କରି ଜମି ବିକ୍ରି କରିବା ସମ୍ଭବ? 2013 ମସିହାରୁ ଏହି ଜାଗା ଉପରେ ଷ୍ଟାର୍ଟ ସୋକ୍ ଲାଗିଛି। ଏତେ ସବୁ ପରେ କେମିତି, କେଉଁ ଉଦ୍ଦେଶ୍ୟରେ ଆଖି ବୁଜିଦେଲେ ସବ୍ ରେଜିଷ୍ଟର? ଭାନୁମତି ପେଡି ଭିତରେ ଅନେକ ରହସ୍ୟ ଲୁଚିବା ଭଳି ଏହି କାର୍ଯ୍ୟାଳୟରେ ଲୁଚି ରହିଛି ଅନେକ ରହସ୍ୟ। ରାଜ୍ୟରେ ଚାଲିଛି 5ଟି ଶାସନ, ସବୁ ସ୍ୱଚ୍ଛ, ଦୁର୍ନୀତିକୁ କରାଯାଉନି ବରଦାସ୍ତ। ଲାଗୁଛି 5ଟିକୁ ଖଣ୍ଡଗିରି ସବ୍ ରେଜିଷ୍ଟରଙ୍କ ଖୋଲା ଚ୍ୟାଲେଞ୍ଜ। ନିୟମ ଭାଙ୍ଗିବେ, ଦୁର୍ନୀତି କରିବେ, କିଏ ଲଗାଇବ ଲଗାମ? ରାଜ୍ୟ ସଚିବାଳୟରୁ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସ କେତେ ଦୂର? ତେବେ ଏହି ଜାଲିଆତିର ହେବ କେବେ ପର୍ଦ୍ଦାଫାଶ? ସବୁ ପ୍ରମାଣ, ସବୁ ତଥ୍ୟ ଜଳ ଜଳ ଅପେକ୍ଷା, କେବେ ମିଳିବ ନ୍ୟାୟ? ସେତିକିରେ ସରିନି ଏ ଘଟଣା ର କେଳେଙ୍କାରୀ। ପାର୍ଟ 2ରେ ଦେଖିବେ, ଆମ ହାତରେ ଛୁରୀ, ଆମ ହାତରେ ଫଳ, ସଜେଇ ଯେମିତି ହେଉଛି ହେଉ।